ଚିନ୍ତା କରନି ମମତା, ରଣଜିତ ଠିକ୍ ହେଇଯିବ।
ମୁଁ ଚିନ୍ତା କରୁନି, ବୋଉର ଦୁଃଖ ଦେଖି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ସିଏ ତ ଦୁଃଖ କରିବେ, ଯେତେ ଖରାପ ହେଲେ ବି ରଣଜିତ ତାଙ୍କ ପୁଅ। ପୁଅର ଏମିତି ଅବସ୍ଥାରେ ସବୁ ମା ନିଶ୍ଚୟ ମନ କଷ୍ଟ କରିବେ।
ଏତେ ସବୁ ପରେ ବି ତମେ ମୋ ଭାଇକୁ ଘରେ ରଖିବାକୁ ରାଜି ହେଇଛ, ତା ଚିକିତ୍ସା ପାଇଁ ଚିନ୍ତା କରୁଛ। ତମକୁ କୋଉ ଭାଷାରେ ଧନ୍ୟବାଦ ଜଣେଇବି ଜାଣିପାରୁନି।
ଆରେ ଏଥିରେ ଧନ୍ୟବାଦ ଜଣେଇବା କ'ଣ ଅଛି? ଜଣେ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ଶତ୍ରୁ ହେଲେ ବି ବିପଦରେ ସାହାଯ୍ୟ କରିବା ହେଉଛି ମଣିଷର ଧର୍ମ। ତା ଛଡ଼ା ଆମକୁ ଛାଡ଼ିଦେଲେ ରଣଜିତର ଆଉ କିଏ ଅଛି? ନନ୍ଦୁ କି ଗୁଞ୍ଜନ କିଏ ଫୋନ୍ କରିଥିଲେ କି?
ହଁ, ମୁଁ କ'ଣ କହୁଥିଲି କି ଗୁଞ୍ଜନ ଘରକୁ ଯାଇଥାନ୍ତି। ବୋଉ ତ ରଣଜିତର ଦେଖାଶୁଣା କରୁଛି, ରାଣୀ ଘର କାମ ସବୁ ଦେଖିଦେବ, କିଛି ଅସୁବିଧା ହେବନି। ଗୁଞ୍ଜନ ଘରକୁ ଯାଇ ଚାଲି ଆସିବାଟା ଠିକ୍ ହେବ ବୋଲି ଭାବୁଛି, ନା କ'ଣ କହୁଛ?
ହଁ, ମୋ ଦେହ ଭଲ ଥିଲେ ମୁଁ ଯାଇ ବୁଲି ଆସିଥାନ୍ତି। ଆମ ଦି ଜଣଙ୍କ ଭିତରୁ କେହି ଜଣେ ନଗଲେ ଗୁଞ୍ଜନର ଶାଶୁ ଶ୍ୱଶୁରଙ୍କୁ ଭଲ ଲାଗିବନି। ତମେ ଯାଅ, ଟିକେ ବୁଲି ଚାଲି ଆସ।
ଆରେ ହଁ, ମନେ ପଡ଼ିଲା, ଅରବିନ୍ଦକୁ ଫୋନ୍ କରି ଗୁଞ୍ଜନର ଦେଢ଼ଶୁରଙ୍କ କଥା ଜଣେଇଦେବ। ସେ ତ କାମରେ ବାହାରକୁ ଯାଇଛନ୍ତି, ପରେ ଜାଣିଲେ ଆମକୁ ଖରାପ ଭାବିବେ।
କାଇଁ, ରଞ୍ଜନା କ'ଣ ତାଙ୍କୁ ଏ ବିଷୟରେ ଜଣେଇନି?
ନା, ନା ସେ ଅରବିନ୍ଦକୁ ଜଣେଇଛି, ନା ସେ ଗୁଞ୍ଜନର ଶାଶୁ ଘରକୁ ଯାଇଛି। ଯେଉଁ ସମୟରେ ଭଉଣୀ ଘରକୁ ଯାଇକି ତା ପରିବାରକୁ ସାନ୍ତ୍ୱନା ଦେବା କଥା, ସେଇ ସମୟରେ ସେ ଘରେ ଲେଡ଼ିଜ୍ ପାର୍ଟି କରୁଛି। ତମେ କୁହ, ନିଜ ଭଉଣୀ ଘରେ ଦୁଃଖର ଦିନ ଚାଲିଥିଲା ବେଳେ ସୁଖ କରିବାକୁ ତା ମନ କହୁଛି କେମିତି?
ତମେ ବ୍ୟସ୍ତ ହୁଅନି ମମତା, ମୁଁ ଅରବିନ୍ଦ ସାଙ୍ଗରେ କଥା ହେବି, ତମେ ଯାଅ।
ବୁଝିଲ ଅମୃତ, ଏ ଘର ସଜେଇବା କାମ ହେଉଛି ସ୍ତ୍ରୀ ଲୋକଙ୍କର। ଯଦି ତମେ ଏକା ନ ଆସି ସିମରନ ଆସିଥାନ୍ତେ, ତାହେଲେ ଏ କାମ କେତେବେଳୁ ସରନ୍ତାଣି।
କ'ଣ ଆଉ କରିବା, ତାର ତ ବହୁତ ଇଚ୍ଛା ଥିଲା, କିନ୍ତୁ ଠିକ୍ ଟାଇମ୍ରେ ବିଚାରୀର ଦେହଟା ବହୁତ ଖରାପ ହେଇଗଲା। ସେଥିପାଇଁ ମୁଁ ତାକୁ କହିଲି ତୁ ଘରେ ରେଷ୍ଟ ନେ, ମୁଁ ଚାଲି ଯାଉଛି।
ସବୁ ଭାଗ୍ୟର କଥା, ମଣିଷ ଯାହା ଇଚ୍ଛା କରେ ସବୁ ହେଇପାରେନି। ଏଇ ଦେଖୁନ, ଶ୍ୟାମ ଭାଇ ଆଉ ତା ସ୍ତ୍ରୀ ପାଇଁ ଆମେ ଘର ରେଡ଼ି କରୁଛେ, କିନ୍ତୁ ଏ ଦୁଃଖ ସମୟରେ ଯଦି ସେମାନେ ଆସିନଥାନ୍ତେ ତାହେଲେ ଆମେ ଆହୁରି ଏ ଘରକୁ ସୁନ୍ଦର ଆଉ ରଙ୍ଗୀନ କରି ସଜେଇ ପାରିଥାନ୍ତେ। କିନ୍ତୁ
2-4 ଦିନ ହେଲା ବାହାଘର, କିନ୍ତୁ ଡାଡି ଚାଲିଗଲେ।
ଶ୍ୟାମ ଭାଇ ତ ମେଣ୍ଟାଲି ପ୍ରିପେୟାର ଥିବ, କିନ୍ତୁ ସେ ନୂଆ ବୋହୂଟା କଥା ଭାବିଲ, ବାହାଘର ଖୁସି ପରେ ପରେ ଶ୍ୱଶୁର ଚାଲିଯିବାର ଦୁଃଖ।
ଦୁଃଖ ନୁହେଁ ଉଷା, କ୍ଷତ। ସାରା ଜୀବନ ସେ କ୍ଷତର ଦାଗକୁ ଭୁଲି ପାରିବନି। ଯେବେ ବି ତାର ବାହାଘର କଥା ମନେ ପଡ଼ିବ, ସେତେବେଳେ ତାର ମନେ ପଡ଼ିଯିବ ଶ୍ୱଶୁର ଚାଲିଯିବାର ଦୁଃଖ।
ଛାଡ଼, ଯାହା ଭାଗ୍ୟରେ ଯାହା ଅଛି।
ଉଷା, ମୁଁ ବାବାଙ୍କୁ ନେଇ ଏୟାରପୋର୍ଟ ଯାଉଛି।
ତମେ ଏଯାଏଁ ଯାଇନ?
ଆକ୍ଚୁଆଲି ସେଡ୍ୟୁଲ୍ ଟାଇମ୍ଠୁ ଫ୍ଲାଇଟ୍ ଲେଟ୍ ଥିଲା ତ। ଏନିୱେ, ମୁଁ ଆସୁଛି।
ଆଚ୍ଛା ଉଦ୍ଭବ, ମୁଁ ତମ ସାଙ୍ଗେ ଯାଇପାରିବି?
ହଁ, ଅବଭିୟସଲି, ଯଦି ତମର କାମ ସରିଯାଇଛି ତାହେଲେ ଚାଲ।
ମୋର ଆଉ କାମ କ'ଣ, ରୁମ୍ ତ ରେଡି, ଚାଲ।
ଚାଲ। ଇଏ ଉଷା, ଯଦି ଘରେ କିଛି ଦରକାର ପଡ଼େ ତୁ ଦେଖୁଥିବୁ।
ହଁ।
ଚାଲ।
ତମେ ରଞ୍ଜନାକୁ ଟିକେ ବୁଝାଅ ବାବା, ସେ ତ ଆମ କଥା ଶୁଣୁନି, ତମ କଥା ହେଲେ ମାନିବ। ଗୁଞ୍ଜନ ତା ଭଉଣୀ, ତା ଦୁଃଖ ସମୟରେ ଇଏ ଯାଇ ପାଖରେ ଠିଆ ହେବା ତାର କର୍ତ୍ତବ୍ୟ କି ନାହିଁ? ହଁ, ମୁଁ ଏଇ କଥା କହୁଥିଲି। ଠିକ୍ ଅଛି, ତମେ ଟୁରୁ ଫେରିଲା ପରେ ଆମ ଘର ଆଡ଼େ ବୁଲିବାକୁ ଆସିବ। ହଁ, ଆଚ୍ଛା ଆଚ୍ଛା, ନମସ୍କାର ନମସ୍କାର।
ଭାଇ।
କ'ଣ?
ତମେ କ'ଣ ଭାବୁଛ କି କ'ଣ ସତରେ ବେମାରରେ ପଡ଼ିଛନ୍ତି ନା ଆମକୁ ଭୂତେଇବା ପାଇଁ ମିଛରେ ଦେହ ଖରାପର ନାଟକ କରୁଛନ୍ତି?
ଡାକ୍ତର ତ କହୁଛନ୍ତି ବହୁତ ଜ୍ୱର ଅଛି ଦେହରେ, ଆଉ ରିପୋର୍ଟ ବି ଦେଖିଛନ୍ତି।
ଜ୍ୱର ହବା କଥା ତ ସତ, ହେଲେ ମତେ କାହିଁ ଲାଗୁଛି ଇଏ କୋଉ ଡାକ୍ତରକୁ ପଇସା ପତ୍ର ଦେଇକିରି ଗୋଟେ ନକଲି କାଗଜ ଆଣିକି ଆମକୁ ଦେଖାଉଛନ୍ତି ଭୂତେଇବା ପାଇଁ।
ତାକୁ ଏତେ ସନ୍ଦେହ କରନା କି ଏତେ ଚିନ୍ତା ବି କରନା। ଯଦି ସିଏ ମିଛ କହୁଥାଏ ତାହେଲେ ତା ମିଛ ବେଶୀ ଦିନ ଯାଏ ତିଷ୍ଠି ପାରିବନି। ଯା, ତା ପାଖରେ ଟିକେ ବସ, ଯା।
ସମୁଦୁଣୀ,
ଆରେ ସମୁଦୁଣୀ,
କ୍ଷମା କରିବେ ସମୁଦୁଣୀ, ଆସିବାକୁ ଟିକେ ଡେରି ହେଇଗଲା।
ଏଥିରେ କ୍ଷମା ମାଗିବାର କ'ଣ ଅଛି? ମୁଁ ନନ୍ଦଠୁ ସବୁ ଶୁଣି ସାରିଛି। ଆସ ବସ। ଆଉ ଏବେ ରଞ୍ଜିତଙ୍କ ଦେହ କେମିତି ଅଛି?
ଜ୍ୱର କମୁନି, ଡାକ୍ତର ଆସି ଇଞ୍ଜେକ୍ସନ ଆଉ ଔଷଧ ଦେଇଯାଇଛନ୍ତି, ରିପୋର୍ଟ ବି ଦେଖି ଯାଇଛନ୍ତି। ଡାକ୍ତର କହୁଛନ୍ତି 2-3 ଦିନ ହସ୍ପିଟାଲରେ ରଖିବାକୁ, କିନ୍ତୁ ତାର ତ ଏକା ଜିଦ୍, ଘରେ ରହିବ।
ହଁ, ବେମାର ପଡ଼ିବା ପରେ ବୋଧେ ବଦଳି ଯାଇଛନ୍ତି। ମା ପାଖରେ ରହି ଅନୁତାପ କରିବାକୁ ଚାହୁଁଥିବେ।
କେଜାଣି ସମୁଦୁଣୀ, ମୋର କିନ୍ତୁ ତା ଉପରେ ଟିକେ ବି ଭରସା ନାହିଁ। କ'ଣ ତା ମନରେ ଅଛି କେଜାଣି। ସତ କହୁଛି, ମୋର ତ ଆତ୍ମା ଡାକୁନି ତାକୁ ଘରେ ରଖିବାକୁ, କିନ୍ତୁ ଲୋକଲଜ୍ଜା ଭୟରେ ଘରୁ ବାହାର ବି କରିଦେଇ ପାରୁନି।
ଏବେ ଆମର କି ବେଳା ପଡ଼ିଛି କେଜାଣି। ଏଠି ଆମର ଏ ବିପଦ, ଆପଣଙ୍କ ଘରେ ପୁଣି ଶୂନ୍ୟରୁ ଆସି ବିପଦ ପଡ଼ିଛି। ଯେମିତି ଆମମାନଙ୍କ ସୁଖରେ କାହାର ନଜର ଲାଗିଯାଇଛି।
ଭଗବାନ କରନ୍ତୁ ସେମିତି କିଛି ବି ହେଇନଥାଉ। ଖରାପ ସମୟ ଚାଲିଛି, ପୁଣି ଚାଲିଯିବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ମତେ କିନ୍ତୁ ଭରସା ପାଉନି ସମୁଦୁଣୀ। ଲାଗୁଛି ଯେମିତି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ମୋ ପିଲାମାନେ ମୋତେ ବୁଝାଉଛନ୍ତି, ମୁଁ ନିଜେ ବି ନିଜକୁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ମନ ବୁଝୁନି। ଡାହାଣ ଆଖିଟା ସବୁବେଳେ ଡେଉଁଛି, ମନକୁ ପାପ ଛୁଉଁଛି ସମୁଦୁଣୀ। ପୁଣି କି ବିପଦ ମାଡ଼ି ଆସୁଛି କେଜାଣି।
ହେ ପ୍ରଭୁ, ମୁଁ ଜାଣିଛି ମୋ ପୁଅ ପାପି, ଗୁଣ୍ଡା, ବଦମାସ, ଯାହା ହେଲେ ବି ମୁଁ ତାର ମା। ତା ପାଇଁ ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ପ୍ରଭୁ, ତମେ ମୋ ପୁଅକୁ କ୍ଷମା କରିଦିଅ, ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ଭଗବାନ ପରେ କ୍ଷମା କରିବେ ଲୋ, ତୁ ଆଗ ମତେ କ୍ଷମା କରିଦେ। ମୁଁ ତତେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି। ମୋ ପାଇଁ ତୋ ଜୀବନ ନର୍କ ପାଲଟି ଯାଇଥିଲୁ। ମୁଁ ବୁଝୁଛି ଲୋ, ମୋ ଭୁଲର କ୍ଷମା ନାହିଁ, ମାତ୍ର ତୁ ମୋ ବୋଉ, ସେଇଥିପାଇଁ କହୁଛି ତୁ ମତେ କ୍ଷମା କରିଦେଲେ ଭଗବାନଙ୍କ ହୃଦୟ ଟିକେ ଥରିଯିବ। ମୁଁ ସବୁ ଜାଣି ସାରିଲିଣି ଲୋ, ମୁଁ ତତେ କେତେ କଷ୍ଟ ଦେଇଛି, ସେଇଥିପାଇଁ ଭଗବାନ ମୋ ଡାକ ଶୁଣିଲେନି। ତୁ ସତ କହିଲୁ, ମତେ କ୍ଷମା କରିଦବୁ ତ?
କରିବି କଣ ରେ ପୁଅ, ଯାହା ହେଲେ ବି ତୁ ମୋ ପୁଅ। ପୁଅ ପାଇଁ ମା ହୃଦୟରେ ସବୁବେଳେ କ୍ଷମା ଥାଏ।
ବାସ୍, ୟା ପରେ ମତେ ଘରର ସମସ୍ତେ କ୍ଷମା କରିଦିଅନ୍ତୁ, ତାପରେ ମୁଁ ମରିଗଲେ ମୋର ଦୁଃଖ ନାହିଁ।
ତୁ କାହିଁକି ମରିବୁ? ମରିବ ତୋ ଶତ୍ରୁ, ମୋ ପୁଅ କାହିଁକି ମରିବ?
ମୋ ଗେଲ, ମୋ ଗେଲ।
ପ୍ରଭୁ, ମାନୁଛି ଇଏ ଖରାପ ଲୋକ, କିନ୍ତୁ ମୋ ସ୍ୱାମୀ ତ। ତମକୁ ପ୍ରାର୍ଥନା କରୁଛି ପ୍ରଭୁ, ଇଏ ଲୋକର ଲୁହ ମିଛ ହେଇଥାଉ, ୟାଙ୍କର ଏସବୁ କଥା ବି ମିଛ ହେଇଥାଉ, ଆଙ୍କ ଦେହ ଖରାପ ନ ହେଇଥାଉ।
ସେମାନେ ଦିଲ୍ଲୀରେ ତ କେତେବେଳୁ ପହଞ୍ଚିଗଲେଣି, କିନ୍ତୁ ଦିଲ୍ଲୀରୁ ଭୁବନେଶ୍ୱର ଫ୍ଲାଇଟ୍ 3 ଘଣ୍ଟା ଲେଟ୍ରେ ବାହାରିଛି, ହୁଏତ ସେଥିପାଇଁ ଲେଟ୍ ହେଉଛି।
ଟାଇମ୍ ତ ହେଇଗଲାଣି, ଏଇନା ଆସି ପହଞ୍ଚିବେ ବୋଧେ।
ହେଇପା ସମସ୍ତେ ଆଇଲେଣି।
ସେମାନେ ଆସିଲେ କାହାନ୍ତି?
ମା, ଆମେ ତାଙ୍କୁ ଖୋଜିକି ପାଇଲୁନି।
ପାଇଲନି ମାନେ?
ଆକ୍ଚୁଆଲି ଆମେ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଫ୍ଲାଇଟ୍ ଆସି ସାରିଥିଲା ଆଉ ସମସ୍ତେ ଯାଇସାରିଥିଲେ।
ହଁ,
ହଁ, ଆମେ ତ ଭାବିଥିଲୁ ଆମେ ପହଞ୍ଚିବା ଆଗରୁ ସେମାନେ ପହଞ୍ଚି ଯାଇଥିବେ ବୋଲି।
କିନ୍ତୁ କାହିଁ ପହଞ୍ଚି ନାହାନ୍ତି ତ?
ଆମେ ଆସିଗଲୁ। ମୁଁ ସ୍ୟାମ୍, ଆଉ ଇଏ ମୋ ୱାଇଫ୍ କେଭି। Meet my wife Kevi.
What happened? Is everything all right?
Oh, yes, ସବୁ ଠିକ୍ ଅଛି, ପ୍ଲିଜ୍ କମ୍।
Aunty please murder କରନ୍ତୁନି, ପୋଲିସକୁ ମତେ ନବାନି, ମର୍ଡର କରନ୍ତୁ aunty, aunty please, aunty, aunty ମତେ ପ୍ଲିଜ ଆଣ୍ଟି, ମୁଁ ଯାହା ବି କରିଛି ଉଦ୍ଭବକୁ ପାଇବା ପାଇଁ କରିଛି। ଆଣ୍ଟି ପ୍ଲିଜ ମତେ ଟିକେ ଦୟା କରନ୍ତୁ।
ଇଏ ହେଉଛି ସେଇ ଦିନର ଘଟଣା ଯୋଉଦିନ କାବ୍ୟା ଉପବାସ କରିଥିଲେ ବ୍ରତ ପାଇଁ। ଆଉ ଇଏ ସେଇ ଉପବାସର ଦୃଶ୍ୟ ଯୋଉଥିରେ ଆମ ମ୍ୟାଡାମ କାବ୍ୟା ମାର୍କେଟ ଯିବା ବାହାନାରେ ପେଟ ପୂଜା କରି ଫେରିଥିଲେ। ବ୍ରତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, କେବଳ ଗୋଟେ ବାହାନା ଥିଲା।
ଜାତକ ଦେଖିବାର ବାହାନା କି ଛଳନା ମୁଁ କରୁନଥିଲି, ବରଂ ମତେ ଜାତକ ଦେଖି ଆସେ ବୋଲି ଠିକ ଗଣନା କରିଥିଲି।
ମୁଁ କହିଥିଲି ଏ ଘରକୁ ଖୁବ୍ ଶୀଘ୍ର ଆସିବାକୁ, ଆସିଗଲି, ତାହା ପୁଣି ଶ୍ୱଶୁରଙ୍କ ଅସ୍ଥି କଳସ ଧରି। ବାহ, ଏ ଦୁନିଆରେ କୋଉ ବି ବୋହୂ କେବେ ବି ଏମିତିଆ ଗୃହ ପ୍ରବେଶ କରିନଥିବ। ବାহ କାବ୍ୟା, ବାହ! ଏ ଘରକୁ ଆସିବାର ତୋର କି ଚମତ୍କାର ଶୁଭ ସଂକେତ।
କ'ଣ ଭାବୁଛ କେବି? Come. What happened? Kebi, this is our home. Let's go. ଆସ। ଅଙ୍କଲ, ଡ୍ୟାଡଙ୍କର ଶେଷ ଇଚ୍ଛା ଥିଲା ଏଇ ଅସ୍ଥିକୁ ଆପଣ ବୈତରଣୀରେ ବିସର୍ଜନ କରିବେ।